Hi friends, welcome to my channel. Let me introduce.
Hi friends, last କ୍ଲାସ୍ରେ ଆମେ ପଦାର୍ଥର କଣିକାମାନେ ଅନବରତ ଗତି କରନ୍ତି ଯାଇ ପଢ଼ିଥିଲା। ଠିକ୍ ଅଛି, ଆଜି ଆମେ ପଢ଼ିବା ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି କ'ଣ ପାଇଁ। ଠିକ୍ ଅଛି, ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ୟାର ଲାଷ୍ଟ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲ ଯାଇକି ଦେଖିପାରିବେ। ଠିକ୍ ଅଛି, ଚାଲ ଆଜି ଦେଖିବା ବିଷୟରେ କ'ଣ ଦେଇଛି। Particles of matters attract each others. ଠିକ୍ ଅଛି, ଚାଲ ତୁମ ପାଇଁ କାମ। ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏହି କାମଟି ସମ୍ପାଦନ କରିପାରିବ। ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ ଚାରୋଟି ଦଳ ଗଠନ କର। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ପ୍ରଥମ ଦଳର ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ରହିବେ, ହେଲା। ତାପରେ ଦେଖ, ଏଇମାନଙ୍କ ଭଳିଆ କେମିତି ହାତ ଧରା ଧରି ହେଇକି ଅଛନ୍ତି ସେମିତି। ଠିକ ଅଛି। ତାପରେ ଦ୍ୱିତୀୟ ଦଳର ପିଲାମାନେ ପରସ୍ପର ସହ ହାତ ଧରି ଏକ ମାନବ ଶୃଙ୍ଖଳ ଗଠନ କରିବେ। ମାନବ ଶୃଙ୍ଖଳ ମାନେ ସେ ତମ ସାଙ୍ଗର ସାଙ୍ଗମାନେ ଯେତିକି ଅଛନ୍ତି, କ୍ଲାସରେ ଯେତିକି ବି ସାଙ୍ଗମାନେ, ସମସ୍ତେ କ'ଣ ପରସ୍ପରର ହାତ ଧରା ଧରି ହେଇକି ଗୋଟିଏ ଲାଇନ୍ ଭଳିଆ ଠିଆ ହେବ, ସେଇଟାକୁ ମାନବ ଶୃଙ୍ଖଳ ବୋଲି କହିବେ, ହେଲା। ତାପରେ ତୃତୀୟ ଦଳର ପିଲାମାନେ କେବଳ ଆଙ୍ଗୁଳିରେ ଟିପ ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ କରି ଛିଡ଼ା ହେବେ। ବୁଝିପାରିଲ କେମିତି? ଗୋଟେ ଦଳର ଏମିତି ଅଣ୍ଟାରେ ହାତ ଧରା ଧରି ହେଇକି ଠିଆ ହେବେ, ଗୋଟେ ଦଳ ଖାଲି ହାତ ଧରା ଧରି ହେଇକି ଠିଆ ହେବେ, ଗୋଟେ ଗ୍ରୁପ ଅଣ୍ଟାରେ ହାତ ଧରା ଧରି ହେଇକି, ତାପରେ ହାତ ଧରା ଧରି ହେଇକି, ତାପରେ ହାତର ଟିପ, ତମ ଆଙ୍ଗୁଳିର ଯୋଉ ଟିପ, ହାତର ଟିପରେ ଧରା ଧରି ହେଇକି ଠିଆ ହେବେ। ତାପରେ ଦେଖିବ ଯେ କ'ଣ ହବ। ତାପରେ ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କ ଚାରିପାଖରେ ପୃଥକ ପୃଥକ ଭାବେ ଘୁରି ବୁଲିବେ, ହେଲା। ମନେକର ତମେ ଏଇଠି ହାତ ଧରି ଧରା ହେଇକି ଠିଆ ହେଇଛ, ହେଲା, ଗୋଲ ହେଇକି ଠିଆ ହେଇଛ, ଆଉ ତମ ସାଙ୍ଗମାନେ ସବୁ ଏମିତି ଘୁରି ବୁଲୁଥିବେ ତମ ବାହାରେ, ହେଲା, ଏମିତି ଘୁରୁଥିବେ, ଏପଟେ ଏମିତି ଘୁରୁଥିବେ, ଏମିତି ଘୁରୁଥିବେ। ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେବେଳେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। କୁହ ଦେଖି, କେଉଁ ଦଳଟିକୁ ଭାଙ୍ଗିବାକୁ ସହଜ ହେବ ଓ କାହିଁକି? କେଉଁ ଦଳଟିକୁ ଭାଙ୍ଗିବାକୁ ସହଜ ହେବ? ଯେଉଁମାନେ ହାତର ଟିପ ଚିହ୍ନରେ ଧରାଧରି ହୋଇଛନ୍ତି। ଠିକ ଅଛି। କ'ଣ ପାଇଁ କି ଯେଉଁମାନେ ଅଣ୍ଟାରେ ଧରାଧରି ହେଇକି ଠିଆ ହେଇଛନ୍ତି, ସେମାନଙ୍କୁ ତ ଟାଣିକି ବାହାର କରିବା ମହା ଅସମ୍ଭବ, ମାନେ ଟିକେ ଟାଇମ୍ ଲାଗିବ, କଷ୍ଟକର। ଠିକ ଅଛି, ଅସମ୍ଭବ ତ ନୁହଁ, କଷ୍ଟକର। ଯେଉଁମାନେ ହାତ ଧରାଧରି ହେଇକି ଠିଆ ହେଇଛନ୍ତି, ସେମାନଙ୍କୁ ବି ଟାଣିକି ବାହାର କରିବା ଟିକେ କଷ୍ଟ ହବ, ନାଇଁ କଷ୍ଟ ହବ। ଆଉ ଯେଉଁମାନେ ହାତର ଟିପ ଚିହ୍ନ ଧରାଧରି ହେଇକି ଠିଆ ହେଇଛନ୍ତି, ତାଙ୍କୁ ସହଜରେ ବାହାର କରାଯାଇପାରିବ। ଯଦି ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ବା କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇ ରହିଥିଲେ କହିଲ? ମୁଁ କହିଦେଲି, ଯେଉଁମାନେ କ'ଣ ଅଣ୍ଟାରେ ଧରାଧରି ହେଇକି ଠିଆ ହେଇଛନ୍ତି।
ଯେଉଁମାନେ କ'ଣ ଅଣ୍ଟାରେ ଧରାଧରି ହେଇଛନ୍ତି, ସେମାନେ କ'ଣ ବେଶୀ ଟାଣି ହେଇକି ବା ଧରାଧରି ହେଇକିନା ରହିପାରିବେ, ତାଙ୍କର ବଳଟା ଅଧିକ। ତାପରେ ଦେଖ, ଲେଖା ହେଇଛି ତୁମ ପାଇଁ କାମ। ଗୋଟିଏ ଲୁହା କଣ୍ଟା ନେବ, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକା ଗୁଡ଼ିକ ପରସ୍ପର ସହ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥିଲେ ବୋଲି ତୁମେ ଭାବୁଛ, କହିଲ? ଲୁହା କଣ୍ଟା। କ'ଣ ପାଇଁ କି ସେଟା ଲୁହା? ଲୁହା କଣ୍ଟା କ'ଣ ହବ? ତାକୁ ସହଜରେ ଭାଙ୍ଗି ହେଇପାରିବ ନାହିଁ। ଚକ୍କୁ ଆମେ ଆରାମସେ କ'ଣ କରିବା? ଭାଙ୍ଗି ପାରିବା। ଆଉ ଗୋଟେ ରବର ବ୍ୟାଣ୍ଡ, ରବର ବ୍ୟାଣ୍ଡକୁ ଟିକେ ଜୋରସେ ଟାଣିଲେ କ'ଣ ଭାଙ୍ଗିଯିବ, କିନ୍ତୁ ଲୁହା ଭାଙ୍ଗିବ ନାହିଁ, ହଁ କି ନାହିଁ? ତମ ପାଇଁ କାମ, ଗୋଟିଏ ପାଣି ଟ୍ୟାପକୁ ଖୋଲ, ହେଲା, ସେଥିରୁ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଜଳଧାରାକୁ ତମେ କାଟି କାଟି ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ ତ? ଜଳର ସ୍ରୋତ ଏକାଠି ରହିବାର କାରଣ କ'ଣ? ତମେ ଦେଖିଥିବ, ଯେଉଁ ଗାଁରେ ଯେଉଁ ପିଲାମାନେ ସମସ୍ତେ ରୁହନ୍ତି, ସେମାନେ କେମିତି ଟ୍ୟୁବୱେଲରେ ଖେଳନ୍ତି ପାଣି ସହିତ, ହଁ କି ନାହିଁ? ମୁହଁକୁ ଏମିତି ବନ୍ଦ କରିକିନା ରଖିଦିଅନ୍ତି, ଏକା ସହିତ ଛାଡ଼ନ୍ତି, ହେଲେ ଏକା ସହିତ ବେଶୀ ପ୍ରେସରରେ ବି ପାଣି ଆସେ, ଆସେ କି ନାହିଁ? ସେମିତି ଜଣେ ଜଣେ ଏମିତି ପାଣିକୁ ଏମିତି ଏମିତି ତା ଆଗରେ ବାଡ଼େଇକି ତାକୁ ଅଲଗା କରିବାକୁ ଟ୍ରାଏ କରନ୍ତି। ହେଲେ ପାଣିକୁ କ'ଣ କେବେ ଖଣ୍ଡ ଖଣ୍ଡ କରିହେବ କି? ପାଣି କ'ଣ ଖଣ୍ଡ ହେଇପାରେ? ହେଇପାରେନି। କ'ଣ ପାଇଁ ତା ବିଷୟରେ ଜାଣ। ଉପରୋକ୍ତ ତିନୋଟି ତୁମ ପାଇଁ କାମ ସୂଚାଉଅଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି। ଏହି କଣିକା ଗୁଡ଼ିକ ଏକାଠି କରି ରହିବାରେ ସାହାଯ୍ୟ କରିଥାଏ। ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ହେଲା, ଏ ଯେଉଁ ଆକର୍ଷଣ ବଳ ଥାଏ ପଦାର୍ଥ ପଦାର୍ଥର କଣିକା କଣିକା ମଧ୍ୟରେ, ପ୍ରତ୍ୟେକ ପଦାର୍ଥର ଅଲଗା ଅଲଗା ହୋଇଥାଏ। ଓକେ, ଭିନ୍ନ ଭିନ୍ନ ପଦାର୍ଥ ଭିନ୍ନ ଭିନ୍ନ ପ୍ରକାରର କଣିକାର ଆକର୍ଷଣ ବଳ। ତାପରେ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗୁଡ଼ିକ ପଦାର୍ଥ? କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଥଣ୍ଡା, ଥଣ୍ଡା ପାନୀୟ, ଅତର ବାସ୍ନା, ଚାପ, ସଲଫର, ତାପମାତ୍ରା, ଅଣ୍ଡା, ଶ୍ରଦ୍ଧା, କେଉଁଗୁଡ଼ାକ ସବୁ ପଦାର୍ଥ କହିଲ? କାଠ, କାଠ ଗୋଟିଏ କ'ଣ ପଦାର୍ଥ? ବାୟୁ ଗୋଟେ ପଦାର୍ଥ? ବାୟୁ ଗୋଟିଏ ପଦାର୍ଥ। ଗନ୍ଧ, ଗନ୍ଧ ଗୋଟିଏ ପଦାର୍ଥ କି? ବାୟୁ ଗୋଟିଏ ଯଦି ପଦାର୍ଥ ହେଉଛି, ତ ଗନ୍ଧ ଗୋଟିଏ ପଦାର୍ଥ କାହିଁ ହେଇପାରିବନି? ଭାବନା, ଭାବନା ଗୋଟିଏ ପଦାର୍ଥ ନୁହେଁ। ଥଣ୍ଡା, ଥଣ୍ଡା ଗୋଟିଏ ପଦାର୍ଥ କି? ନୁହଁ। ଥଣ୍ଡା ପାନୀୟ ଗୋଟିଏ ପଦାର୍ଥ। ଅତରର ବାସ୍ନା ଗୋଟିଏ ପଦାର୍ଥ। ଚାପ ଗୋଟିଏ ପଦାର୍ଥ କି? ଚାପ ଗୋଟିଏ ପଦାର୍ଥ ନୁହଁ। ସଲଫର, ତାପମାତ୍ରା, ଅଣ୍ଡା, ଅଣ୍ଡା ଗୋଟିଏ ପଦାର୍ଥ। ଶ୍ରଦ୍ଧା ଗୋଟିଏ ପଦାର୍ଥ ନୁହଁ। ହେଲା, ତାପରେ ଲେଖା ହେଇଥିଲା କାରଣ ଦର୍ଶାଅ। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମେ ଖାଦ୍ୟର ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? କ'ଣ ପାଇଁ କି ତାଠାରୁ ବାସ୍ନା କିଛି ଆସେନି, ସେଇଥିପାଇଁ।
ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଞ୍ଚିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚେଇଅଛି? ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ହେଲା, ତାପରେ ଦେଖ କଣ ଲେଖା ହେଇଛି। ପଦାର୍ଥର ଅବସ୍ଥା। ତୁମ ଚାରିପାଖେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାନ୍ତି। ପଦାର୍ଥର ଅବସ୍ଥା କେତେ ପ୍ରକାରର କ୍ୱେଶ୍ଚିନ୍ ଲେଖ। ହେଲେ କଣ ଲେଖିବ? ତିନୋଟି ପ୍ରକାରର। କଣ? କଠିନ, ତରଳ, ଗ୍ୟାସୀୟ। ହେଲା। ପଦାର୍ଥର ଏହି ଅବସ୍ଥା ତଥା ତାହା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଆସ ପଦାର୍ଥର ବିଭିନ୍ନ ଅବସ୍ଥାରେ ତାହାର ପ୍ରକୃତି ବା ସ୍ୱଭାବ ବିଷୟରେ ଜାଣିବା। କଠିନ ପଦାର୍ଥ: ଇଟା, କଲମ, ବହି, ହାତୁଡ଼ି, କାଠ ବାଡ଼ି, ପ୍ଲାଷ୍ଟିକ, ସ୍କେଲ, ପ୍ରତ୍ୟେକଟି ଗୋଟିଏ ଗୋଟିଏ ଲେଖାଏଁ କଣ ପଦାର୍ଥ। ପେନସିଲ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକର ଆକୃତି ତୁମ ଖାତାରେ ଅଙ୍କନ କର। ଏହିସବୁ ପଦାର୍ଥ ଗୁଡ଼ିକର କଣ ନିର୍ଦ୍ଦିଷ୍ଟ ଆକାର, ପରିସୀମା, ଆୟତନ ଅଛି କି? ଏଗୁଡ଼ିକୁ ପିଟିଲେ, ଟାଣିଲେ କିମ୍ବା ଫୋପାଡ଼ିଲେ କଣ ହେବ? ଏମାନେ କଣ ପରସ୍ପର ସହିତ ବିସରିତ ହେବା ପାଇଁ ସମର୍ଥ? ଏଗୁଡ଼ିକୁ ବଳ ପ୍ରୟୋଗ କରି ସଂକୁଚିତ ଅବସ୍ଥାକୁ ଚେଷ୍ଟା କର। ଏଗୁଡ଼ିକୁ ସଂକୁଚିତ କରିବାରେ ତୁମେ କେତେ ସଫଳ ହେଲ କି? ଉପରୋକ୍ତ ପ୍ରତ୍ୟେକଟି ଗୋଟିଏ ଗୋଟିଏ କଠିନ ପଦାର୍ଥର ଉଦାହରଣ। ଆମେ ଦେଖିଲୁ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ, ଆକୃତି ଅଛି। ଏଇଟା ମନେ ରଖିବ। ହେଲା, ଲେଖ। ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଆଉ ଆକୃତି ଅଛି। ହେଲା, ତାପରେ ଦେଖ କଣ ଲେଖା ହେଇଛି। ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। କଠିନ ସଂକୋଚନ ମାନେ ଆମେ ଯେତେବେଳେ ରବରକୁ ଟାଣିଲେ କଣ ହୁଏ? ହଁ, ରବରକୁ ଟାଣିଲେ ବଢ଼ିଯାଏ, ଦୁଇ ପଟେ ବଢ଼ିପାରେ, ବୁଝିଲେ? ତାକୁ ଯେତେବେଳେ ଆମେ ଛାଡ଼ିଦେବା କଣ ହବ? ପୁଣି ସେ ତା ନିଜ ଜାଗାକୁ ପଳେଇ ଆସିବ। ସେମିତି କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାଇ ରଖିଥାଏ। ଦେଖିଥିବ ଇଟା, ଇଟା ଦେଖିବାକୁ କେମିତି? ଆୟତକ୍ଷେତ୍ର ଏମିତି ଥାଏ କି ନାହିଁ? ଥାଏ ନା? ଆୟତକ୍ଷେତ୍ର। ତ ଇଟା ଯେମିତି ଅଛି ସେମିତି ଅଛି ଇଟା। ତ ଆମେ ଏଠୁ ନେଇକି ତାକୁ ଏଠି ଯଦି ବସେଇବା ତେବେ କଣ ହବ? ତେବେ ସେଇ ଆୟତକ୍ଷେତ୍ରକୁ ବଜେଇକି ରଖିବ। ସେ ଏଠି ଆସି ଏଠି ଗୋଲ ହେଇଯିବ କି? ହବ ନାହିଁ, ହଁ କି ନାହିଁ? ସେମିତି ସେଇଥିପାଇଁ ବଳ ପ୍ରୟୋଗ କରି କଠିନ ଅବସ୍ଥାକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଣ କଷ୍ଟକର। ତେଣୁ ଏଗୁଡ଼ିକ କଠିନ ଅଟନ୍ତି। ବୁଝିପାରିଲ? ତାପରେ ନିମ୍ନ ପଦ୍ଧତି ବିଚାର କର, ପଦାର୍ଥକୁ ବିଚାର କର। ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କଣ ନିଜର ଆକାର ପରିବର୍ତ୍ତନ କରିପାରେ? ଏହା କଣ ଏକ କଠିନ ଅବସ୍ଥା? ଗୋଟେ ରବର ବ୍ୟାଣ୍ଡ କଥା ମୁଁ କଣ କହିଲି? ଗୋଟେ ରବର ବ୍ୟାଣ୍ଡକୁ ଯଦି ଆମେ ଟାଣିବା ତାହେଲେ ସେମିତି ଲମ୍ବା ହେଇପାରେ, ତାକୁ ଛାଡ଼ିଲେ ପୁଣି ସେ ତା ନିଜ ଅବସ୍ଥାକୁ ପଳେଇ ଆସେ, ଆସେ କି ନାହିଁ? ତ ସେ ତାର ଆକାରକୁ ପରିବର୍ତ୍ତନ କରେ ଟାଣିବା ଦ୍ୱାରା। ଟାଣିବା ଦ୍ୱାରା କ'ଣ ହୁଏ? ଆକାର ପରିବର୍ତ୍ତନ କରେ, କିନ୍ତୁ ତାର ଅନ୍ୟ କୌଣସି ପରିବର୍ତ୍ତନ ହୁଏ କି? ତାକୁ ପୁଣି ଛାଡ଼ିଦେଲେ ସେ ତା ନିଜ ଜାଗାକୁ ପଳେଇ ଆସେ। ଏହା କ'ଣ ଗୋଟେ କଠିନ ପଦାର୍ଥ? ହଁ, କଠିନ ପଦାର୍ଥ, କଠିନ ପଦାର୍ଥ, ହଁ କି ନାହିଁ? ଏବେ ଦେଖ, କ'ଣ ଲେଖା ହେଇଛି। ଲୁଣ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାରର ଜାର୍ ମଧ୍ୟରେ ରଖୁ, ସେହି ଲୁଣ ବା ଚିନି ସମୂହ ଜାର୍ ଆକାର ଧାରଣ କରେ। ଏକ କ'ଣ କଠିନ ପଦାର୍ଥ? ଲୁଣ ଆଉ ଚିନି କଠିନ ପଦାର୍ଥ କି ନୁହେଁ? କଠିନ ପଦାର୍ଥ। କେମିତି ଜାଣିଲେ ନା? ଦେଖ, ଏଠି ଗୋଟେ ଗ୍ଲାସ୍ ଅଛି, ଠିକ ଅଛି? ଏଟା ଗୋଟେ ତମେ ନେଇଯାଅ ଗୋଟେ ଗ୍ଲାସ୍ ହେଲା। ତମେ ଯେତେବେଳେ ଏଇଠି ଚିନି ରଖିବ, ଚିନି ତ ଗ୍ଲାସ୍ ଆକାର ଧାରଣ କରିବ। ଯଦି ଏଇଠି ଗୋଟେ ତମେ ନେଇଯାଅ ଗୋଟେ ମାଠିଆ, ମାଠିଆ ରଖିବ ତ ସେ ମାଠିଆର ଆକୃତି ଧାରଣ କରିବ, କରିବ କି ନାହିଁ? ଏମିତି ଲୁଣ ବି ସେମିତି। କିନ୍ତୁ ଏଇଟା ଗୋଟେ ଚିନି ବା ଲୁଣ କ'ଣ କଠିନ ପଦାର୍ଥ, ଠିକ ଅଛି? ବୁଝିପାରିଲ? ତାପରେ ଦେଖ, ନେକ୍ସଟ କ'ଣ ଲେଖା ହେଇଛି। ସଞ୍ଜ ଯଦି ସରି ସ୍ପଞ୍ଜ ଯଦିଓ କଠିନ ଅଟେ, ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ଦେଖ, ଏଇଟା ଗୋଟେ ସ୍ପଞ୍ଜ ନେଇଯାଅ, ଭାବିନିଅ କି ଏଇଟା ଗୋଟେ ସ୍ପଞ୍ଜ। ସ୍ପଞ୍ଜ ଭିତରେ କ'ଣ ଏମିତି ଛୋଟ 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 ବହୁତ ଗୁଡ଼ିଏ କଣିକା ଅଛି, ଅଛି କି ନାହିଁ? ଲାଗି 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 କଣିକା ଅଛି। ତାପରେ ତା ଭିତରେ ସବୁ ଫାଙ୍କା ସ୍ଥାନ ଅଛି। ଏଇ ଯୋଉ କଣିକା ଗୁଡ଼ିକ ମଧ୍ୟରେ ଯୋଉ ଫାଙ୍କା ସ୍ଥାନ ଗୁଡ଼ାକ ଅଛି, ସେ ଯୋଉ ଫାଙ୍କା ସ୍ଥାନ ଗ୍ୟାପ୍ ଗୁଡ଼ାକ, ସେଗୁଡ଼ାକ କ'ଣ ବହୁତ ବେଶୀ। ସେଇଥିପାଇଁ ଆମେ ୟାକୁ ଏମିତି ଦିଆଡ଼ୁ ଧରିକି ଚିପିଲେ ସେ କ'ଣ ହୁଏ? ଏମିତି ଛୋଟ ହେଇଯାଏ। ତାକୁ ପୁଣି ଛାଡ଼ିଲେ କ'ଣ ହୁଏ? ପୁଣି ବଡ଼ ହେଇଯାଏ, ହୁଏ କି ନାହିଁ? ସେଇଥିପାଇଁ ଏଇଟା ଗୋଟେ କଠିନ ପଦାର୍ଥ। ଉପରୋକ୍ତ ସମସ୍ତ କାରଣ ଗୁଡ଼ିକ କଠିନ ଅଟନ୍ତି, ହେଲା? ପଦାର୍ଥ ଗୁଡ଼ିକ କଠିନ ଅଟନ୍ତି କାରଣ ରବର ବ୍ୟାଣ୍ଡରେ ଟଣା ବଳ ପ୍ରୟୋଗ କଲେ ଏହାର ଆକାର ପରିବର୍ତ୍ତନ ହୋଇଥାଏ, କିନ୍ତୁ ବଳ ଅପସାରଣ କରିଲେ ଏହା ପୁନର୍ବାର ମାନେ ପୂର୍ବାବସ୍ଥାକୁ ଫେରିଆସେ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ତେବେ ଏହା ଛିଣ୍ଡିଯାଏ। ହେଲା, ଏର ଆନ୍ସରଟା ଏଇଠି ଦେଇଥିଲା। ତାପରେ ପ୍ରତ୍ୟେକ ଲୁଣ ବା ଚିନି କଣିକା ଆକାର ନିର୍ଦ୍ଦିଷ୍ଟ ଅଟେ। ଚିନି ଆଉ ଲୁଣର ପ୍ରତ୍ୟେକ କଣିକାର ଆକାର ନିର୍ଦ୍ଦିଷ୍ଟ କି ନା? ନିର୍ଦ୍ଦିଷ୍ଟ। ଆମେ ତାହାକୁ ହାତରେ, ପ୍ଲେଟରେ କିମ୍ବା ବିଭିନ୍ନ ଆକୃତିର ଜାରରେ ରଖିଲେ ମଧ୍ୟ ସେମାନଙ୍କ କଣିକାରେ କୌଣସି ପରିବର୍ତ୍ତନ ରୁହେନି। ତାଙ୍କ ଭିତରେ ଥିବା କଣିକା ଗୁଡ଼ିକର କୌଣସି ବି ପରିବର୍ତ୍ତନ ହୁଏନି। ସ୍ପଞ୍ଜରେ ଅନେକ କ୍ଷୁଦ୍ର ଛିଦ୍ର ରହିଛି, ଯାହା ମଧ୍ୟରେ ବାୟୁ ଭରି ରହିଥାଏ। ଯେତେବେଳେ ଆମେ ସ୍ପଞ୍ଜକୁ ଚାପୁ, ସେତେବେଳେ ତାହାର ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସେ। ତେଣୁ ଏହାକୁ ସହଜରେ ସଂକୁଚିତ କରିବା ସମ୍ଭବପର ହୋଇଥାଏ। ବୁଝିପାରିଲ? ଚାଲ, ନେକ୍ସଟ ଦେଖିବା କ'ଣ ଅଛି। ତରଳ ପଦାର୍ଥ ହେଲା। ତରଳ ପଦାର୍ଥ କ'ଣ, ସେଟାକୁ ନେକ୍ସଟ କରିବା। ଠିକ ଅଛି, thank you.